ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ଧନୁ ରାଶି 2025ରେ କେଉଁ ପ୍ରକାର ଫଳ ପ୍ରଦାନ କରିବ। ରିଡ଼ିଂସର କିଛି ବି ପଜିଟିଭ୍ ଏନର୍ଜି ଆପଣ ନିଜ ଲାଇଫରେ କ୍ଲେମ୍ କରିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ପ୍ରଥମେ ଆମେ ଏଇଟାର ଓଭରଅଲ୍ ରିଡ଼ିଂ କରିବା। ତିନିଟା ଫେଜ୍ରେ ଡିଭାଇଡ୍ ହେଇଛି। ଓଭରଅଲ୍ ରିଡ଼ିଂ ଗୋଟେ ରହିବ, ତାପରେ ଆପଣଙ୍କ ଲଭ୍ ଆଣ୍ଡ ପାର୍ଟନରସିପ୍, ବିଜନେସ୍ କେମିତି ରହିବ ଏବଂ ତାପରେ ଥାର୍ଡ଼ ଫେଜ୍ରେ ଆପଣଙ୍କ କ୍ୟାରିୟର କେଉଁ ପ୍ରକାର ଆଉଟପୁଟ୍ ଦେବ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ପ୍ରଥମେ ଦେଖିନେବା ଜାନୁଆରୀ ମାସ ଆପଣଙ୍କୁ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ହେବାକୁ ଯାଉଛି ଜାନୁଆରୀ ମାସ। ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଟେନସନ୍, କିଛି ପ୍ରେସରରେ ଆପଣଙ୍କ ଜାନୁଆରୀ ମନ୍ଥ କଟିଯାଇପାରେ। କିଛି ଗୋଟେ ମେ ବି କ୍ୟାରିୟର ରିଗାର୍ଡ଼ିଂ ଟେନସନ୍ ହଉ, ନିଜର ଡେଭଲପମେଣ୍ଟ ପାଇଁ ହଉ, ନିଜର ଗ୍ରୋଥ୍ ପାଇଁ ହଉ ବା କିଛି ଆପଣଙ୍କ ଏନଭାଇରନମେଣ୍ଟ ହିଁ ଆପଣଙ୍କୁ ଏମିତିଆ ସିଚୁଏସନ୍ କ୍ରିଏଟ୍ କରିବ, ଯାହା ଯୋଗୁଁ ଆପଣଙ୍କ ମୁଣ୍ଡରେ ଓଭର ଥିଙ୍କିଂ କୁହନ୍ତୁ, ପ୍ରେସର କୁହନ୍ତୁ, ଏସବୁ ପ୍ରକାର ଜିନିଷ ଜାନୁଆରୀ ମାସରେ ଗ୍ରୋଥ୍ ହେବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା ଫେବୃଆରୀ ମନ୍ଥ ପାଇଁ ଆପଣଙ୍କ ପାଇଁ କ'ଣ ମେସେଜ ରହୁଛି। ଫେବୃଆରୀ ମାସରେ ମଧ୍ୟ ଆପଣଙ୍କ ପାଇଁ ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି କି ସିଚୁଏସନଟା କ'ଣ ହେବ କି କିଛି ଅଟକିଯିବ, କିଛି ଫିକ୍ସ ହେଇଯିବ। ଆପଣ ଭାବୁଥିବେ କି ଏଇ କାମଟା ମୋର ଫେବୃଆରୀ ମାସ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ, ବଟ୍ ସଡନ୍ କିଛିଟା ଏମିତି ଜିନିଷ ଆସିବ କି ଯାହା ଯୋଗୁଁ ଆପଣଙ୍କ କାମ ଅଟକିଯିବ, ପେଣ୍ଡିଂ ପଡ଼ିଯିବ। ଠିକ୍ ଅଛି। ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ସବୁବେଳ ପାଇଁ ଇଣ୍ଡିକେଟ୍ କରେ କି ଫିକ୍ସ ହେଇଯିବ, ରହିଯିବ। ଯେଉଁ ପ୍ରକାର ଆପଣ ଭାବିଥିବେ କି 5 ଦିନରେ ମୋ କାମଟି ହେଇଯିବ, ବଟ୍ ସେଇଟା ମେ ବି 10 ଦିନ ଲାଗିପାରେ, ମେ ବି ଗୋଟେ ଗୋଟେ ମାସ ମଧ୍ୟ ଲାଗିଯାଇପାରେ। ତ କାମ ଗୁଡ଼ିକର ମୁଭମେଣ୍ଟ ଏତେ ହେବନି। ଆପଣ ଯେଉଁ ପ୍ରକାର ପ୍ଲାନିଂ କରୁଛନ୍ତି, ସେ ପ୍ଲାନିଂକୁ ଆଚିଭ୍ କରିବା ଟିକେ ଡିଫିକଲ୍ଟ ହେଇଯିବ। ବର୍ତ୍ତମାନ ଦେଖିନେବା ମାର୍ଚ୍ଚ ମାସ ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। ମାର୍ଚ୍ଚ ମାସରେ କିନ୍ତୁ ଆପଣଙ୍କର ଟିକେ ଚେଞ୍ଜେସ୍ ହେବ, ଟିକେ ସ୍ପିରିଚୁଆଲି ଇନକ୍ଲାଇନ୍ ହେବାର ଆପଣଙ୍କ ପାଖରେ ଇଣ୍ଡିକେସନ୍ ଆସୁଛି ଏବଂ ଭଗବାନଙ୍କର ଗୋଟେ ବ୍ଲେସିଂସ୍ ଆପଣଙ୍କ ଉପରେ ରହିବ। ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସୁଛି। କୌଣସି ପୂଜା ପାଠ ସହିତ ଆସୋସିଏଟେଡ୍ ହେବା, ଘରେ କୌଣସି ପୂଜା ପାଠ କରିବା, ମନ୍ଦିର ଯିବା କି କୌଣସି ଧର୍ମ ଜିନିଷ ସହିତ ଆସୋସିଏଟେଡ୍ ହେବାର ଇଣ୍ଡିକେସନ୍ ଆସୁଛି ଏବଂ ଆପଣ ମଧ୍ୟ ମାର୍ଚ୍ଚ ମାସରେ ଭଗବାନଙ୍କ ପ୍ରତି ସରେଣ୍ଡର କରିକି ରହିବା ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆଣିବ। ବର୍ତ୍ତମାନ ଦେଖିନେବା ଏପ୍ରିଲ ମନ୍ଥ ଆପଣଙ୍କ ପାଇଁ କେଉଁ ପ୍ରକାର ଫଳ ଆଣୁଛି। ଏଗେନ୍ ଆପଣଙ୍କ ପାଇଁ ଗୋଟେ ଓଭର ଥିଙ୍କିଂର, ପ୍ରେସରର, ଓଭର ପ୍ରେସରର କାର୍ଡ଼ ଆପଣଙ୍କ ପାଇଁ ଆସିଛି। ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ବହୁତ ସାରା ଏନଭାଇରନମେଣ୍ଟାଲ ସିଚୁଏସନ୍ ଆପଣଙ୍କର ଏମିତି ହେଇଯିବ, ପରିବେଶରେ ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହେଇଯିବ, ଯାହା ଯୋଗୁଁ କି ଆପଣ ବହୁତ ହି ହେଭି ପ୍ରେସରରେ ରହିବେ, ଟେନସନରେ ରହିବେ, ଚିନ୍ତାରେ ରହିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା ମେ ମାସରେ ଆପଣଙ୍କର ଓଭରଅଲ୍ କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ମେ ମାସଟି ଆପଣଙ୍କ ପାଇଁ ମନି ୱାଇଜ୍ ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ଦେବାକୁ ଯାଉଛି। ନିଜ ଲୋକଙ୍କ ସହିତ କଣ୍ଟାକ୍ଟ ହେବା, ନିଜ ଲୋକଙ୍କ ସହିତ ଦେଖା ହେବା, ନିଜ ଲୋକଙ୍କ ଥ୍ରୋରେ କିଛି ପଜିଟିଭ୍ ଆଉଟପୁଟ୍ ପାଇବା। ମନି କୌଣସି ଜାଗାରେ ଯଦି ଅଟକି ଯାଇଥିଲା, ନୂଆ କିଛି ବିଜନେସ୍ ଷ୍ଟାର୍ଟଅପ୍ କରିବାକୁ ଚାହୁଁଥିଲେ କି ନୂଆ କିଛି କ୍ୟାରିୟର ଅପସନ୍ ଆପଣ ଯଦି ବାଛିବାକୁ ଚାହୁଁଥିଲେ ବା କୌଣସି ଜାଗାରେ ଯଦି ପଇସା ଅଟକି ଯାଇଥିଲା, ରିକଭରି କରିବାକୁ ମଧ୍ୟ ଯଦି ଚାହୁଁଥିଲେ, ଆପଣଙ୍କ ପାଇଁ ମେ ମାସଟି ବହୁତ ସାରା ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଦେବ। ନୂଆ କାମ ଷ୍ଟାର୍ଟ କରିବାକୁ ଚାହୁଁଥିଲେ ମେ ମାସରେ ଡେଫିନେଟଲି କରନ୍ତୁ। ଜୁନ୍ ମାସ ମଧ୍ୟ ଆପଣଙ୍କ ପାଇଁ ପଜିଟିଭ୍ ଅଛି କି ଆପଣଙ୍କ ମନି ଗ୍ରୋଥ୍ ତ ହେବ, ବଟ୍ ସେତେବେଳେ ହେବ ଯେତେବେଳେ ଆପଣ ମାଇନ୍ୟୁଟଲି ସବୁ ଜିନିଷକୁ ଆନାଲିସିସ୍ କରିବେ କି କେଉଁ କେଉଁ କାରଣବଶତଃ ପୂର୍ବରୁ ମୋର ଫେଲୁଅର୍ ହେଇଥିଲା, କ'ଣ କ'ଣ ଜିନିଷ ଯୋଗୁଁ ମୋ ସାଙ୍ଗଟିର ଫେଲୁଅର୍ ହେଇଥିଲା। ନିଜକୁ ନିଜ ଯେତେ ଆପଣ ଇଭାଲୁଏଟ୍ କରିବେ, ଯେତେ ଆପଣ ପରୀକ୍ଷା ନିରୀକ୍ଷା କରିକି ଆଗକୁ ବଢ଼ିବେ, ଆପଣଙ୍କ ପାଇଁ ସେତେ ଗର୍ବର ବିଷୟ ହେବ ଏବଂ କ୍ୟାରିୟରରେ ମଧ୍ୟ ଆପଣଙ୍କର ଗୋଟେ ଗ୍ରୋଥ୍ ହେବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା ଜୁଲାଇ ମାସରେ କ'ଣ ଆପଣଙ୍କ ପାଇଁ ପ୍ରେଡିକ୍ସନ୍ ଆସୁଛି। କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଜୁଲାଇ ମାସରେ ବହୁତ ଇମୋସନାଲି ଡିଲ୍ କରିବାକୁ ଯାଉଛନ୍ତି। ବହୁତ ଇମୋସନାଲ ରହିବେ। ମେ ବି କୌଣସି କୌଣସି ଲୋକ ଆପଣଙ୍କୁ କେହି କିଛି କହିଦେବା ଦ୍ୱାରା ବା କିଛି ଜିନିଷ ଯୋଗୁଁ, ପଜିଟିଭ୍ ହେଇପାରେ, ନେଗେଟିଭ୍ ହେଇପାରେ, କିନ୍ତୁ ବହୁତ ଇମୋସନାଲ ଫେଜ୍ ଆପଣଙ୍କୁ ଜୁଲାଇ ମାସ ଆଣିଦେବ। ଦେଖିନେବା ବର୍ତ୍ତମାନ ଅଗଷ୍ଟ ମାସ ଆପଣଙ୍କ ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ଟୁ ଅଫ୍ କପ୍ସର କାର୍ଡ଼ ଆସିଛି। କୌଣସି କ୍ଲୋଜ୍ ପର୍ସନଙ୍କ କଣ୍ଟାକ୍ଟରେ ଆପଣ ଆସିବେ ଏବଂ କୌଣସି କ୍ଲୋଜ୍ ପର୍ସନଙ୍କ ଦ୍ୱାରା ଆପଣ ବେନିଫିଟେଡ୍ ମଧ୍ୟ ହେବେ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି ବା ଆପଣ କିଛି ପ୍ଲାନିଂ କରୁଥିଲେ ନିଜ ଲାଇଫରେ ଷ୍ଟାର୍ଟ କରିବା ପାଇଁ, ୱାର୍କ ରିଲେଟେଡ୍ ହଉ, ନିଜ ଲଭ୍କୁ ମ୍ୟାରେଜରେ କନଭର୍ଟ କରିବାକୁ ହଉ, ଯାହା ବି ଆପଣ ବଣ୍ଡିଂ ରିଲେଟେଡ୍ ଜିନିଷ ବହୁତ ବଢ଼ିଆ ଗ୍ରୋଥ୍ ହେବାର ଆପଣଙ୍କ ଇଣ୍ଡିକେସନ୍ ରହୁଛି। ବର୍ତ୍ତମାନ ଦେଖିନେବା ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ କେଉଁ ପ୍ରକାର ଫଳ ଆଣୁଛି। ଏସବୁ ସୋର୍ଡସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଯାହା ବି ଆପଣ ନିଜ ଜୀବନରେ ପାଇବାକୁ ଚାହୁଁଛନ୍ତି, ସେପ୍ଟେମ୍ବର ମାସରେ ଆପଣ ଡେଫିନାଇଟଲି ପାଇବେ, ବଟ୍ କଷ୍ଟ ପଡ଼ିବ, ବହୁତ କଷ୍ଟ ଯଦି ଆପଣ କରିବେ, ତେବେ ଯାଇକି ଆପଣଙ୍କୁ ଯେଉଁ ଆପଣଙ୍କ ସିଂହାସନ, ଆପଣଙ୍କ ଡ୍ରିମ୍ ପୋଜିସନ୍, ଡ୍ରିମ୍ ପାୱାର ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିନେବା ଅକ୍ଟୋବର ମାସରେ କେଉଁ ପ୍ରକାର ଫଳ। ଏଗେନ୍ ଆପଣଙ୍କ ପାଇଁ ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ସକ୍ସେସ୍ ତ ମିଳିବ, ବଟ୍ ବହୁତ ଆପଣଙ୍କୁ ଯେଉଁ କୁହନ୍ତି କି ପୁରା ଆପଣଙ୍କୁ ଯେଉଁ ଶୋଷିକିନା ତାପରେ ଯାଇକି ଯେଉଁ ଆପଣଙ୍କୁ ସକ୍ସେସଟା ଦେବ, ସେମିତି ଆପଣଙ୍କର ଇଣ୍ଡିକେସନ୍ ଆସୁଛି। ସେପ୍ଟେମ୍ବର ଏବଂ ଅକ୍ଟୋବର ମାସ ଆପଣ କଣ୍ଟିନ୍ୟୁଅସ୍ ଏଫର୍ଟ ଦେବା ଜାରି ରଖନ୍ତୁ କି ଯାହା ବି ହେଇଯାଉ, ମୁଁ ମୋର ଏଫର୍ଟ ଦେବା ତ ବନ୍ଦ କରିବିନି, ସକ୍ସେସ୍ ପାଇବାର ଅଛି, ମୁଁ ସକ୍ସେସ୍ ନେଇକି ରହିବି। ଏଇ ପ୍ରକାର ମାଇଣ୍ଡ ସେଟ୍ ଆପଣଙ୍କୁ ରଖିବାକୁ ପଡ଼ିବ। ଦେଖିନେବା ନଭେମ୍ବର ମାସରେ କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ନଭେମ୍ବର ମାସରେ ଆପଣଙ୍କର ଏଗେନ୍ ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି, ଏମ୍ପ୍ରେସର କାର୍ଡ଼ ଆସିଛି। ଯାହା ବି ଆପଣ ନିଜ ଲାଇଫରେ ଗୋଟେ ମ୍ୟାନିଫେଷ୍ଟ କରିଥିଲେ, ଗୋଟେ ପାଇବାକୁ ଚାହୁଁଥିଲେ କି ମୋତେ ଏଇଟା ମିଳିଯାଉ, ମୁଁ ଏତେ ପରିଶ୍ରମ କଲିଣି, ଏତେ ବର୍ଷ ହେଲାଣି ପରୀକ୍ଷା ଦେଉଛି, ମୋର ଏଇ ଏକ୍ଜାମଟି କ୍ଲିୟର ହେଇଯାଉ, ଏଇ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମନ୍ଥ ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭ ଆଉଟପୁଟ୍, ବହୁତ ହିଁ ଫ୍ରୁଟଫୁଲ୍ ଆପଣଙ୍କ ପାଇଁ ରହିବାକୁ ଯାଉଛି। ନିଜର କିଛି ଡ୍ରିମ୍ ପ୍ରୋଜେକ୍ଟ ମଧ୍ୟ ଯଦି ଆପଣ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ ଏଇ 3 ମାସରେ। ବର୍ତ୍ତମାନ ଦେଖିନେବା ଡିସେମ୍ବର ମାସରେ କ'ଣ ହେଉଛି। ଡେଥ୍ କାର୍ଡ଼ ଆସୁଛି। ଡେଥ୍ କାର୍ଡ଼ ସବୁବେଳେ ପାଇଁ ଇଣ୍ଡିକେଟ୍ କରେ କୌଣସି ଜିନିଷର ଗୋଟେ ଅନ୍ତ ଆପଣଙ୍କ ଲାଇଫରେ ଘଟିବ। ମେ ବି କୌଣସି ଖୁସିର ଅନ୍ତ ହଉ, କୌଣସି ଦୁଃଖର ଅନ୍ତ ହଉ, କିଛି ଗୋଟେ ଆପଣଙ୍କର କମ୍ପ୍ଲିଟଲି ଫୁଲ୍ ଷ୍ଟପ୍ ପଡ଼ିଯିବ। ଠିକ୍ ଅଛି କି ଆପଣଙ୍କର କୌଣସି ରିଲେସନସିପ୍ରେ କହିପାରନ୍ତି, କିଛି ଜିନିଷରେ ତ ଆପଣଙ୍କ ଡେଫିନେଟଲି ତାର ଅନ୍ତ ଘଟିବ ବୋଲି ଇଣ୍ଡିକେସନ୍ ଆସୁଛି। ଓଭରଅଲ୍ ଯଦି ଆମେ କହିବା, ଯାହା ବର୍ତ୍ତମାନ ରିଡ଼ିଙ୍ଗସରୁ ବାହାରିଲାଣି କି ଲାଷ୍ଟ କିଛିଟା ଫେଜ୍, 2025ର ଲାଷ୍ଟ କିଛି ମାସ, ସ୍ପେଶାଲି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଆପଣଙ୍କ ପାଇଁ ବହୁତ ବଢ଼ିଆ ରେଜଲ୍ଟ ଦେବ। ବର୍ତ୍ତମାନ ଦେଖିନେବା ଲଭ୍ ଲାଇଫ୍ ଆଉ ପାର୍ଟନରସିପ୍ ବିଜନେସ୍ ପାଇଁ ଆପଣଙ୍କର କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ଜାନୁଆରୀ ମାସ ଆପଣଙ୍କ ପାଇଁ ଏତେ ଭଲ ଫଳ ଶୋ କରୁନି, ନାହିଁ ଓଭରଅଲ୍ ରିଡ଼ିଂରେ ଶୋ କରୁଛି, ନାହିଁ ପାର୍ଟନରସିପ୍ ବା ଲଭ୍ ଲାଇଫ୍ରେ ଶୋ କରୁଛି। ହେକ୍ଟିକ୍ ହେଇପାରେ, ଟେନସନ୍, ପ୍ରେସର ଏସବୁ ଜିନିଷ ଆପଣଙ୍କୁ ମିଳିପାରେ। ଟାୱାର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଅନୱାଣ୍ଟେଡ୍ ପ୍ରେସର ଆପଣଙ୍କ ମୁଣ୍ଡ ଉପରେ ଆସି ପଡ଼ିବ। କିଛି ନଥିବ, ସଡନ୍ ଝଗଡ଼ା ଝାଣ୍ଟି ହେଇଯିବ, ପାର୍ଟନର ପାର୍ଟନର ଭିତରେ କଳି ହେଇଯିବ। ଏଇ ପ୍ରକାରିଆ ଇଣ୍ଡିକେସନ୍ ଆପଣଙ୍କ ଭିତରେ ରିଫ୍ଲେକ୍ସନ୍ ଦେଖିବାକୁ ମିଳୁଛି। ବର୍ତ୍ତମାନ ଦେଖିନେବା ଫେବୃଆରୀ ମାସ ପାଇଁ କ'ଣ ଶୋ କରୁଛି। ଫୋର୍ ପେଣ୍ଟାକଲ୍ସର କାର୍ଡ଼ କି ଭାବି ଚିନ୍ତି ଆପଣ ଷ୍ଟେପ୍ ନେବା ଦରକାର। ନିଜ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ ବା ଲଭ୍ ଲାଇଫ୍ କୁହନ୍ତୁ, ଯାହା ବି ଆପଣ କର୍ମ କରୁଛନ୍ତି, କାଲକୁଲେଟିଭଲି କରନ୍ତୁ। ସ୍ପେଶାଲି ଯଦି ଆପଣ ପାର୍ଟନରସିପ୍ ବିଜନେସ୍ ସହିତ ଡିଲ୍ କରୁଛନ୍ତି ବା ଲଭ୍ ଲାଇଫ୍ରେ ଅଛନ୍ତି ବା ମ୍ୟାରେଜ୍ ଲାଇଫ୍ରେ ଅଛନ୍ତି, କାହାକୁ କେମିତି ଆପଣ ବ୍ୟବହାର କରୁଛନ୍ତି, ନିଜ ପାର୍ଟନରଙ୍କ ସହିତ କେମିତି ବ୍ୟବହାର କରୁଛନ୍ତି, ନିଜ ଲଭ୍ଡ ୱାନ୍ ସହିତ କେମିତି ବ୍ୟବହାର କରୁଛନ୍ତି, ସେଇଟା ଡେଫିନେଟଲି ମ୍ୟାଟର କରିବ। ବର୍ତ୍ତମାନ ଦେଖିନେବା ମାର୍ଚ୍ଚ ମାସ ପାଇଁ କ'ଣ ଆସୁଛି। ମାର୍ଚ୍ଚ ମାସ ପାଇଁ ଆପଣଙ୍କ ପାଇଁ ଜଷ୍ଟିସର କାର୍ଡ଼ ଆସିଛି କି ଆପଣ କର୍ମ କରିଚାଲନ୍ତୁ, ପଜିଟିଭ କର୍ମ କରିଚାଲନ୍ତୁ। ଭାବନ୍ତୁନି କି ଆଉଟପୁଟ୍ କ'ଣ ହବ। ମୁଁ ମୋ ପାର୍ଟନରକୁ ତା ପାଖରେ ଖାଇବାକୁ ନଥିଲା, ମୁଁ ଆଣିକି ତାକୁ ପାୱାର ଦେଲି, ପୋଜିସନ୍ ଦେଲି, କିନ୍ତୁ ବର୍ତ୍ତମାନ ମୋତେ ପଚାରୁନି। ଏଥିରେ କାର୍ଡ଼ ଆପଣଙ୍କୁ ଇଣ୍ଡିକେଟ୍ କରୁଛି, ମାର୍ଚ୍ଚ ମାସ ଆପଣ କର୍ମ କରି ଚାଲନ୍ତୁ, ଭଗବାନ ଅଛନ୍ତି, ସିଏ ଦେଖିକି ଯାହା ଖାତାର ହିସାବରେ ଯାହାକୁ ଦେଇଦେବେ। ଆପଣ କିନ୍ତୁ ନିଜ କର୍ମ କଣ୍ଟିନ୍ୟୁ ରଖନ୍ତୁ। ଆପଣଙ୍କ ଯେଉଁ ଏପ୍ରିଲ ମାସରେ ଆପଣଙ୍କର ଟିକେ ଡିଫିକଲ୍ଟ ବାଲା ସିଚୁଏସନ୍ ଆସିଛି କି ଆପଣଙ୍କୁ କୌଣସି ଲୋକ ଧୋକାଧାଡ଼ି କୁହନ୍ତୁ, କୌଣସି ଲୋକ ଆପଣଙ୍କ ହର୍ଟ କରିବା କୁହନ୍ତୁ ବା ନିଜ ପାର୍ଟନର ଆପଣଙ୍କୁ ଏପ୍ରିଲ ମାସରେ କିଛି ଧୋକାଧାଡ଼ି ଦେବା ବା ଆପଣଙ୍କୁ କୌଣସି କଥା ଲୁଚେଇବା, ଆପଣ ହର୍ଟ ହେବା, ଏସବୁ ପ୍ରକାର କିଛି ଜିନିଷ ଇଣ୍ଡିକେଟ୍ ଆସୁଛି। କୌଣସି ନୂଆ ପାର୍ଟନରସିପ୍ ବିଜନେସ୍ ଷ୍ଟାର୍ଟ ନ କରିବା ପାଇଁ ଆପଣଙ୍କ ପାଇଁ ଆଡ଼ଭାଇସ୍। ଦେଖିବା ମେ ମାସ ପାଇଁ କ'ଣ ଗାଇଡାନ୍ସ ରହୁଛି। ମେ ମାସରେ ଆପଣଙ୍କ ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଲଭ୍ ଲାଇଫ୍ କୁହନ୍ତୁ ବା ଆପଣଙ୍କ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଯେଉଁ ପ୍ରକାର ଫଳ ଆପଣ ଚାହୁଁଥିଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। କିଛି ନୂଆ ଇନଭେଷ୍ଟମେଣ୍ଟ ଚାହୁଁଥିଲେ, କିଛି ନୂଆ ପ୍ଲାନିଂ କରୁଥିଲେ, ନିଜ ଲଭ୍କୁ ମ୍ୟାରେଜରେ କନଭର୍ଟ କରିବାକୁ ଯଦି ଚାହୁଁଥିଲେ, ଆପଣଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଆଣିଦେବ। ନେକ୍ସଟ ଆମେ ଦେଖିନେବା ଜୁନ୍ ମାସ ପାଇଁ କ'ଣ ଆପଣଙ୍କ ଫଳାଫଳ ରହୁଛି। ଜୁନ୍ ମାସ ଆପଣ ଟିକେ ତରତରରେ ରହିଯାଇପାରନ୍ତି କି ମୁଁ ବିଜନେସଟା ଷ୍ଟାର୍ଟ କଲି, ମୋର କାହିଁ ବେନିଫିଟ୍ ହେଉନି, ମୋ ପାର୍ଟନର ଯେତିକି ମୋତେ ରେସ୍ପେକ୍ଟ ଦେବା କଥା କାହିଁକି ଦେଉନି। ବହୁତ ତରତର ମାଇଣ୍ଡସେଟ୍ ରହିବ କି ମୋ ଲଭ୍ଡ ୱାନ୍ କାହିଁକି ମୋତେ, ମୁଁ ଯେମିତି ତାକୁ ଭଲ ପାଇ ଦେଉଛି, ସେ କାହିଁକି ମୋତେ ଦେଉନି। ଏଇ ପ୍ରକାର ମାଇଣ୍ଡସେଟ୍ କିଛି ରହିବାର ଇଣ୍ଡିକେସନ୍ ଆସୁଛି। ବଟ୍ ତା ସହିତ ଆନ୍ସରର ମେସେଜ ରହିବ କି ଆପଣ ନିଜକୁ ଟିକେ କାମ୍ ରଖନ୍ତୁ, ଟିକେ ପେସେନ୍ସ ଧରନ୍ତୁ, ସବୁ ଜିନିଷକୁ ଟାଇମ୍ ଦିଅନ୍ତୁ, ଟାଇମ୍ ସହିତ ସବୁ ଠିକ୍ ହେଇଯିବ। ତାପରେ ନେକ୍ସଟ ଆମେ ଦେଖିବା ଜୁଲାଇ ମାସରେ ଆପଣଙ୍କର ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। ଯେମିତି ହିଁ ଜୁନ୍ ମାସରେ କହିଲା କି ଧୀରେ ସୁସ୍ଥେ ସବୁ କାମ କରନ୍ତୁ, ଜୁଲାଇ ମାସ ମଧ୍ୟ ସେଇପରିକା ମେସେଜ ଆପଣଙ୍କୁ ଦେଉଛି କି ଆପଣ ଧୀରେ ସୁସ୍ଥେ ସ୍ଲୋ ଡାଉନ୍ ହେଇକି ଜିନିଷଟିକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଅଗଷ୍ଟ ମାସ ପାଇଁ କ'ଣ ଆସିଛି। ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ବହୁତ ବଢ଼ିଆ କାର୍ଡ଼ ଆସିଛି। ପାର୍ଟନରସିପ୍ ବିଜନେସ୍ ଯେଉଁମାନେ ଅଛନ୍ତି, ପ୍ରଫିଟ୍ ମିଳିବା ସହିତ ନୂଆ କିଛି ଆପଣ ବ୍ରାଞ୍ଚ ଓପନ୍ କରିବାକୁ ଚାହୁଁଥିଲେ, କିଛି ଆଗକୁ ବଢ଼େଇବାକୁ ଚାହୁଁଥିଲେ, ବହୁତ ବଢ଼ିଆ ଆପଣଙ୍କ ପାଇଁ ରହିବ। ନିଜ ଲଭ୍ ଲାଇଫ୍ରେ ଆପଣ ମଧ୍ୟ କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରିବାକୁ ଚାହୁଁଥିଲେ ବା ନିଜ ମ୍ୟାରେଜକୁ ଗୋଟେ ବେଟର ୱେରେ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ସେଥିରେ ମଧ୍ୟ ବହୁତ ବଢ଼ିଆ ଫଳାଫଳ ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିନେବା କି ଆମେ ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। କୁଇନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଯେଉଁମାନେ ପାର୍ଟନରସିପ୍ ବିଜନେସରେ ଅଛନ୍ତି, ମନି ୱାଇଜ୍ ଆପଣ ବହୁତ ବେନିଫିଟ୍ ପାଇପାରନ୍ତି। କୌଣସି ଜାଗାରେ ଯଦି ପାର୍ଟନରସିପ୍ ବିଜନେସର ମନି ଅଟକି ଯାଇଥିଲା, ରିକଭରି ହେଉନଥିଲା, ଡେଫିନେଟଲି ତାର ରିକଭରି ପାଇଁ ଟ୍ରାଏ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। ଲଭ୍ ରିଗାର୍ଡିଂ ମଧ୍ୟ ବହୁତ ସାରା ପଜିଟିଭ୍ ଅଛି। ବର୍ତ୍ତମାନ ଦେଖିନେବା କି ଅକ୍ଟୋବର ମାସରେ କ'ଣ ଆପଣଙ୍କ ପାଇଁ ଦେଖାଉଛି। ଆପଣଙ୍କ ପାଇଁ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଲଭ୍ ଲାଇଫରେ ହଉ, ଯଦି ଆପଣ ଷ୍ଟାଗନେଣ୍ଟ ହେଇଯାଇଥିଲା, ଅଟକି ପଡ଼ିଥିଲା, କିଛି ଜିନିଷ ହିଁ ହଉନି, କଥା ଆଗକୁ ବଢ଼ି ପାରୁନି, ଡେଫିନେଟଲି ଏ ମନ୍ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। କୌଣସି ଅଟକି ପଡ଼ିଥିବା କାମର ମୁଭମେଣ୍ଟ ପାଇଁ ଡେଫିନେଟଲି ଆପଣ ଅକ୍ଟୋବର ମନ୍ଥରେ ଟ୍ରାଏ କରିବା ଦରକାର, ସ୍ପେସିଫିକାଲି ନିଜ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ରିଗାର୍ଡିଂ। ବର୍ତ୍ତମାନ ଦେଖିନେବା ନଭେମ୍ବର ମାସ କ'ଣ ଆପଣଙ୍କ ପାଇଁ ଦେଉଛି। ଆପଣଙ୍କ ପାଇଁ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କଷ୍ଟ କରି ଚାଲିବେ, କିନ୍ତୁ ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। କିନ୍ତୁ କର୍ମ କରିବା ବନ୍ଦ କରନ୍ତୁ ନାହିଁ, ନିଜ ଏଫର୍ଟ ଦେବା, ନିଜ ପରିଶ୍ରମ ଦେବା ଜାରି ରଖନ୍ତୁ, ଡେଫିନେଟଲି ଆପଣଙ୍କୁ ରେଜଲ୍ଟ ମିଳିବ। ଡିସେମ୍ବର ମାସର ପ୍ରେଡିକ୍ସନ୍ ଏହା ରହିବ କି ଆପଣ କଷ୍ଟ ପଡ଼ିବ, ବଟ୍ ଭିକ୍ଟ୍ରି ମିଳିବ। ଯାହା ବି ଆପଣ ଯେକୌଣସି ବ୍ରାଞ୍ଚ କୁହନ୍ତୁ, ନିଜ ପାର୍ଟନରସିପ୍ ବିଜନେସ୍ କଥା କୁହନ୍ତୁ ବା ଆପଣଙ୍କ ଲଭ୍ ଲାଇଫ୍ କଥା କୁହନ୍ତୁ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ କଥା କୁହନ୍ତୁ, ଯାହା ବି ଆପଣ ନିଜ ଲାଇଫରେ ପ୍ଲାନ୍ କରିଛନ୍ତି, କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, କଷ୍ଟ ପଡ଼ିବ, ବଟ୍ ଆପଣଙ୍କୁ ଭିକ୍ଟ୍ରି ଡେଫିନେଟଲି ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ରିଗାର୍ଡିଂ କ'ଣ ମେସେଜ ରହୁଛି। ଆପଣଙ୍କ ପାଇଁ ଜାନୁଆରୀ ମନ୍ଥ ବିଲକୁଲ ହିଁ ପଜିଟିଭ ରେଜଲ୍ଟ ଶୋ କରୁନି, ନାହିଁ କ୍ୟାରିୟର ରିଗାର୍ଡିଂ, ନାହିଁ ଓଭରଅଲ୍, ନାହିଁ ପାର୍ଟନରସିପ୍ ବିଜନେସ୍ ରିଗାର୍ଡିଂ। ଜାନୁଆରୀ ମାସରେ ଆପଣ କେୟାରଫୁଲ୍ ରହିବା ଦରକାର। କ୍ୟାରିୟର ରିଗାର୍ଡିଂ ଷ୍ଟ୍ରେସ୍, କୌଣସି ପ୍ରକାର ଷ୍ଟ୍ରେସ୍ ଆପଣଙ୍କ ମୁଣ୍ଡକୁ ବହୁତ ଆସିପାରେ ଏବଂ ବହୁତ ଓଭର ପ୍ରେସର ଆପଣଙ୍କ ମଧ୍ୟ ପଡ଼ିପାରେ। ଫେବୃଆରୀ ମାସରେ ବି କୋଉଠି ନା କୋଉଠି ସେମ୍ ଜିନିଷ ହିଁ ଆପଣଙ୍କ ଲାଇଫରେ କଣ୍ଟିନ୍ୟୁ ରହିବାର ଇଣ୍ଡିକେସନ ରହିଛି। କୌଣସି ଲୋକ ଆପଣଙ୍କ କ୍ୟାରିୟରର ଗ୍ରୋଥରେ ଆପଣଙ୍କୁ କଥା ଦେଇ କଥାରୁ ବାହାରି ଯାଇପାରନ୍ତି। ନେକ୍ସଟ ଆମେ ଦେଖିନେବା ମାର୍ଚ୍ଚ ମାସ ପାଇଁ। ମାର୍ଚ୍ଚ ମାସରେ ବହୁତ ଏଫର୍ଟ ଲାଗିବ, ପରିଶ୍ରମ ଲାଗିବ ଏବଂ ଆପଣ କୋଉଠି ନା କୋଉଠି ରେଜଲ୍ଟ ପାଇଁକିନା ୱେଟ୍ କରିକି ରହିଯିବେ ବୋଲି ଇଣ୍ଡିକେସନ ଆସୁଛି। କିନ୍ତୁ ଆପଣଙ୍କର ଏପ୍ରିଲ ମାସ ଗୋଟେ ପଜିଟିଭ ମନ୍ଥ ଆପଣଙ୍କର ହେବାକୁ ଯାଉଛି। ସିକ୍ସ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି। କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କାହାର ଗାଇଡାନ୍ସରେ ରହିବେ। ଯଦି ଏପ୍ରିଲ ମନ୍ଥ ଆପଣ ଯଦି କାହାର ଗାଇଡାନ୍ସରେ ରହିବେ, ନିଜ କ୍ୟାରିୟରକୁ ନେଇକି ଆଡ଼ଭାଇସ୍ ନେଇକି, ପଚରା ଉଚରା କରିକି ଯଦି କାମ କରିବେ, ଆପଣଙ୍କୁ ଏପ୍ରିଲ ମନ୍ଥ ବହୁତ ସାରା ଫ୍ରୁଟଫୁଲ୍ ରେଜଲ୍ଟ ଦେବ ଆପଣଙ୍କ କ୍ୟାରିୟରରେ। ଦେନ୍ ମେ ମାସରେ ମଧ୍ୟ ଆପଣଙ୍କ ପାଇଁ ବହୁତ ପଜିଟିଭ ରହୁଛି କି ଆପଣ ଯେଉଁ କର୍ମକୁ ୱେଟ୍ କରିଥିଲେ, ମେ ବି ଯେଉଁ କ୍ୟାରିୟର ଅପସନକୁ ୱେଟ୍ କରିଥିଲେ, ଆପଣଙ୍କୁ ସେଇଟା ମିଳିଯିବାର ବହୁତ ହାଇ ଚାନ୍ସେସ୍ ଅଛି। ଡେଫିନେଟଲି ନିଜର ପରିଶ୍ରମ, ଏଫର୍ଟ ଦେବା କଣ୍ଟିନ୍ୟୁ ରଖନ୍ତୁ। ଜୁନ୍ ମାସରେ ଦେଖନ୍ତୁ, ଆପଣଙ୍କ ପାଇଁ ୱାର୍ଲଡ କାର୍ଡ଼ ଆସିଛି। ଏଇଟା ହେଉଛି ମାନେ ଟ୍ୟାରୋ କାର୍ଡ଼ର one of the best card. Continuous ଆପଣଙ୍କ ପୋଜିସନ୍ ବହୁତ ଭଲ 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 ଶୋ କରି ଚାଲୁଛି କ୍ୟାରିୟରରେ। ଜୁନ୍ ମାସରେ ଆପଣଙ୍କର ଭିକ୍ଟ୍ରିର ମନ୍ଥ ହେବ। କ୍ୟାରିୟର ରିଗାର୍ଡିଂ କୌଣସି ବି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ସିଙ୍ଗିଲ୍, ପାର୍ଟନରସିପ୍ ନୁହେଁ, ସିଙ୍ଗିଲ୍ ଯଦି କିଛି ବି କରିବାକୁ ଚାହୁଁଛନ୍ତି, ଜୁନ୍ ମାସ ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ରହିବ। ଜୁଲାଇ ମାସରେ କିନ୍ତୁ ଟିକେ ସିଚୁଏସନ୍ ଆପଣଙ୍କର ଇନଷ୍ଟେବଲ୍ ହେବ। ଖୋଜିବେ କି ମୁଁ ଯାହା କରୁଛି ଠିକ୍ କରୁଛି ନା ନାହିଁ। ନିଜ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆଣିବେ କି ମୁଁ ଯାହା କଲି କ'ଣ ଠିକ୍ କଲି? ଯଦି ମୋ ନୂଆ ବିଜନେସ୍ ଆପଣ ଯଦି ଖୋଲିଥାନ୍ତି, କ'ଣ ଏଇଟା ଠିକ୍ ହେଲା? ମୁଁ ଯଦି ଏଇ ଜବ୍ରେ ଜଏନ୍ କଲି, କ'ଣ ଠିକ୍ କଲି କି? ନିଜ ଉପରେ ସେଲ୍ଫ ଡାଉଟ୍ ଗୋଟେ ଆପଣଙ୍କ ଭିତରେ ରାଇଜ୍ କରେଇବ ଜୁଲାଇ ମାସ କ୍ୟାରିୟର ଫିଲ୍ଡରେ। ଅଗଷ୍ଟ ମନ୍ଥରେ କିଛି ନୂଆ ଜିନିଷ ବା ନୂଆ ପ୍ରୋଜେକ୍ଟ ଆପଣ ହାତକୁ ନେବାର ଇଣ୍ଡିକେସନ୍ ଆସୁଛି। କିଛି ନୂଆ ଜିନିଷ ଯଦି ଷ୍ଟାର୍ଟ ଗୋଟେ ହେବାର ମଧ୍ୟ ମ୍ୟାକ୍ସିମମ୍ ପସିବିଲିଟି ଅଛି। ସେପ୍ଟେମ୍ବର ମାସ ଏଗେନ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ କିଛି ଯଦି ଆପଣଙ୍କ ଡ୍ରିମ୍ ଜବ୍ ଥିଲା, ଡ୍ରିମ୍ ବିଜନେସ୍ ଥିଲା, ଯଦି ତାକୁ ସେଟଅପ୍ କରିବାକୁ ଚାହୁଁଛନ୍ତି, ତେବେ ଜୁନ୍ ମାସ ଏବଂ ତା ସହିତ ସେପ୍ଟେମ୍ବର ମାସକୁ ଆପଣ ଟ୍ରାଏ କରନ୍ତୁ ଏଇ ଦୁଇଟା ମାସରେ କିଛି ସେଟଅପ୍ କରିବା ପାଇଁ। ବହୁତ ବଢ଼ିଆ ଫ୍ରୁଟଫୁଲ୍ ରେଜଲ୍ଟ ଆପଣଙ୍କୁ ମିଳିବ।
ତା ସହିତ ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଅକ୍ଟୋବର ମନ୍ଥ କ୍ୟାରିୟର ପାଇଁକିନା ରିଡ଼ିଂରେ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ମନି ୱାଇଜ୍ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ବହୁତ ସାରା positive result, good news, money, relation, friendship, ସବୁ ପ୍ରକାର ଜିନିଷ ଆପଣଙ୍କ କ୍ୟାରିୟର ଫିଲ୍ଡରେ ଅକ୍ଟୋବର ମନ୍ଥ ଆପଣଙ୍କୁ ପ୍ରେଜେଣ୍ଟ କରିବ। ନଭେମ୍ବର ମନ୍ଥ ଆମେ ଯଦି ଦେଖିବା, ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଯଦି ଯାହା ବି ଆପଣ କରୁଛନ୍ତି ନଭେମ୍ବର ମନ୍ଥରେ, ନିଜ କ୍ୟାରିୟର ରିଗାର୍ଡ଼ିଂ ଯାହା ବି କରିବେ, ଡେଫିନେଟଲି କାହାର ଆଡ଼ଭାଇସ୍ ନେଇକି କରନ୍ତୁ, ଆପଣଙ୍କୁ ବହୁତ ସାରା ଫ୍ରୁଟଫୁଲ୍ ରେଜଲ୍ଟ ମିଳିବ। ଡିସେମ୍ବର ମନ୍ଥ କିନ୍ତୁ ଟିକେ ଆପଣଙ୍କ ପାଇଁ ଡିଟୋରିଏଟ୍ କଣ୍ଡିସନ ଆଣିଦେବ। ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଫିଜିକାଲ, ମେଣ୍ଟାଲ ସବୁ ପ୍ରକାର ପ୍ରେସର ତ ଲାଗିବ, ବଟ୍ ଏତେ ଫ୍ରୁଟଫୁଲ୍ ରେଜଲ୍ଟ ଆପଣଙ୍କୁ ଦେବ ନାହିଁ। ବର୍ତ୍ତମାନ ଦେଖିନେବା ଓଭରଅଲ୍ ଗୋଟେ ଆପଣଙ୍କର କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ମ୍ୟାଜିସିଆନ୍ କାର୍ଡ଼ ଆସିଛି, ତା ସହିତ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କ୍ୟାରିୟର କ୍ଷେତ୍ରରେ 2025 ଆପଣଙ୍କ ପାଇଁ ଗୋଟେ ଲ୍ୟାଣ୍ଡମାର୍କ ହେବ, କିଛି ଗୋଟେ ସଡନ୍ ଚେଞ୍ଜେସ୍ ହେବ ବା କିଛି ଗୋଟେ ତ କ୍ୟାରିୟର ଫିଲ୍ଡରେ ଆପଣଙ୍କୁ ଆଚିଭମେଣ୍ଟ ଦେବ 2025। କିନ୍ତୁ ତା ସହିତ ବହୁତ ସାରା ଡିସାଟିସ୍ଫ୍ୟାକ୍ସନ୍, ବହୁତ ସାରା ଆପଣ ନିଜକୁ ନିଜ ସେଲ୍ଫ ଡାଉଟ୍, ଏଇସବୁ ମଧ୍ୟ ଆପଣଙ୍କୁ ଆଣିକି ଦେବ ଏବଂ ମନିର କୌଣସି ନୂଆ ଇନକମ୍ ସୋର୍ସ ପାଇଁକିନା ମଧ୍ୟ ଆପଣ କିଛି ବାଟ ଖୋଜି ପାରନ୍ତି। ଯଦି ଆମେ ଦେଖିବା କି ଆପଣ ଆକୁ ଆହୁରି ବେଟର କରିବା ପାଇଁ କ'ଣ କରିପାରିବେ, ବାଲାନ୍ସିଂ ସ୍କିଲ୍ ଶିଖନ୍ତୁ। ନିଜ ମୁଣ୍ଡରେ ଏଇ ଜିନିଷ ଆଣନ୍ତୁନି କି ମୁଁ ବର୍ତ୍ତମାନ ଷ୍ଟୁଡେଣ୍ଟ ଅଛି, ମୁଁ ମୋର ବିଜନେସ୍ କେମିତି ଓପନ୍ କରିବି, ମୁଁ ବର୍ତ୍ତମାନ ବିଜନେସ୍ରେ ଅଛି, ମୁଁ ମୋ ଜବ୍ କେମିତି କରିବି। ଯଦି ଆପଣ ନିଜ ମାଇଣ୍ଡରେ ହିଁ ଆପଣ ଭାବିନେବେ କି ବାସ୍ ମୋତେ କରିବାର ଅଛି, ତେବେ ସବୁ ଜିନିଷ ପସିବଲ୍ ହେବ ବୋଲି ଏଠି ମେସେଜ ଆସୁଛି। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।